ଦାରିଦ୍ର୍ୟ ନାଶନମ ଦାନମ ଶୀଲମ ଦୁର୍ଗତି ନାଶନମ ଅଜ୍ଞାନ ନାଶିନୀ ପ୍ରଜ୍ଞା ଭାବନା ଭୟନାଶିନୀ। ଅର୍ଥାତ୍ ଦାରିଦ୍ର୍ୟ ମନୋଭାବକୁ ଦାନ ଦେବାର ପ୍ରକୃତି ନାଶ କରିଥାଏ, ନମ୍ର ସ୍ୱଭାବ ଦ୍ୱାରା ଦୁଃଖ ନାଶ ହୋଇଥାଏ ଏବଂ ବୁଦ୍ଧି ଅଜ୍ଞାନତାକୁ ନାଶ କରିଥାଏ ଏବଂ ସଦ୍ଭାବନା ଭୟକୁ ବିନାଶ କରିଥାଏ। ଯଦି ଆମେମାନେ ସବୁବେଳେ ମନ ଭିତରେ ସଦ୍ଭାବନା ନେବା ବା ସଦ୍ଭାବନାକୁ ରଖିବା ବା ଉତ୍ତମ କଥା ଚିନ୍ତା କରିବା, ତାହେଲେ ଯେତେ ବଡ଼ ଭୟ ଆସୁନା କାହିଁକି, ତାହା ଆମର କିଛି ବି କ୍ଷତି କରିପାରିବ ନାହିଁ। ତେଣୁ ସବୁବେଳେ ଆମେ ମନ ଭିତରେ ଉତ୍ତମ ଚିନ୍ତାଧାରା ରଖିବା, ସଦ୍ଭାବନାକୁ ରଖିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି କେଉଁ ମାସରେ ପିଲା ଆପଣଙ୍କର ଜନ୍ମଗ୍ରହଣ କରିଥିଲେ ତାର ଭବିଷ୍ୟତ, ତାର କ୍ୟାରେକ୍ଟର କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ବହୁତ କମେଣ୍ଟ ବି ଥିଲା, ତେଣୁ ଆପଣମାନଙ୍କର ଅନୁରୋଧର ଟପିକ୍ ଅଛି କେଉଁ ବାରରେ ପିଲା ଜନ୍ମ ହୋଇଥିଲେ କ'ଣ ରହିବ ସେମାନଙ୍କର ସ୍ୱଭାବ। ତାହେଲେ ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସବୁ ମା ମାନେ, ସବୁ ବାପା ମାନେ ଜାଣନ୍ତୁ ସେମାନଙ୍କର ପିଲାର ବାର ହିସାବରେ ତାର କ୍ୟାରେକ୍ଟର କେମିତି ରହିବ, ତାର ଭବିଷ୍ୟତ କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣଙ୍କ ପିଲାର ଜନ୍ମ ରବିବାର ହେଇଥାଏ, ତାହେଲେ ମନେ ରଖନ୍ତୁ, ରବିବାର ଜନ୍ମଗ୍ରହଣ କରିଥିବା ପିଲାମାନେ ସହିଷ୍ଣୁ, ଧାର୍ମିକ, ତୀର୍ଥସେବୀ, ପ୍ରିୟମ୍ବଦ ଏବଂ ସାମାନ୍ୟ ଧନରେ ବା ଅଳ୍ପ ଧନରେ ଧନୀ ହୋଇଥାନ୍ତି। ଯଦି ସୋମବାର ଆପଣଙ୍କର ପିଲା ଜନ୍ମଗ୍ରହଣ କରିଥାଏ, ତାହେଲେ ମନେ ରଖନ୍ତୁ, ପ୍ରସନ୍ନ ବଦନ, ମୃଦୁଭାଷୀ, ଅଳ୍ପ ଭୋଗୀ, ତୀର୍ଥପ୍ରିୟ, ସାମାନ୍ୟ ଲୋଭୀ ହୋଇଥାନ୍ତି। ଯଦି ମଙ୍ଗଳବାର ଆପଣଙ୍କର ପିଲା ଜନ୍ମଗ୍ରହଣ କରିଥାଏ, ତାହେଲେ ସେ ପିଲା ସାହସୀ, କ୍ରୂର, କପିଳ ବର୍ଣ୍ଣ, ଶ୍ୟାମାଙ୍ଗ, କୃଷିକର୍ମୀ, କଷ୍ଟ ସହିଷ୍ଣୁ, ମିଶ୍ରଭାଷୀ ହୋଇଥାନ୍ତି। ଯଦି ଆପଣଙ୍କର ପିଲା ବୁଧବାର ଦିନ ଜନ୍ମଗ୍ରହଣ କରୁଛି, ତାହେଲେ ବୁଦ୍ଧିମାନ ହେବା ସହିତ କଳାପ୍ରେମୀ, ଶାସ୍ତ୍ର ବିଶାରଦ, ବାକ୍ଚାତୁର ତଥା ଭୟାଳୁ ସ୍ୱଭାବର ହୋଇଥାଏ। ଯଦି ଆପଣଙ୍କର ପିଲା ଗୁରୁବାର ଜନ୍ମଗ୍ରହଣ କରିଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ କହି ରଖିବି, ସେ ପିଲା ଶାସ୍ତ୍ରଜ୍ଞ, ମିଷ୍ଟଭାଷୀ, ଶାନ୍ତ, ଅଭିଳାଷୀ, ଦୃଢ଼ ବୁଦ୍ଧିଯୁକ୍ତ, ଦୟାଶୀଳ ହୋଇପାରିବ। ଯଦି ଆପଣଙ୍କର ପିଲାର ଜନ୍ମ ଶୁକ୍ରବାର ହେଇଥିବ, ତାହେଲେ ସେ ପିଲା ଆପଣଙ୍କର ଦୀର୍ଘଜୀବୀ, କୁଟିଳ ସ୍ୱଭାବଯୁକ୍ତ, ନୀତିଶାସ୍ତ୍ର ବିଶାରଦ ହେବା ସହିତ ରମଣୀ ପ୍ରିୟ, ରାଜନୀତିଜ୍ଞ ଏବଂ ବୁଦ୍ଧିମତା ହେବ। ଯଦି ଆପଣଙ୍କର ପିଲା ଶନିବାର ଜନ୍ମଗ୍ରହଣ କରୁଛି, ତାହେଲେ ସେ ପିଲା ପ୍ରବାସୀ, ନ୍ୟାୟପ୍ରିୟ, ପ୍ରତାପୀ, ଶତ୍ରୁନାଶକ ତଥା କ୍ରୋଧ ସ୍ୱଭାବଯୁକ୍ତ ହୋଇ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପିଲାର ଜନ୍ମ ବାରରୁ ତାର ଭାଗ୍ୟ କେମିତି ରହିବ, ତାର ଭବିଷ୍ୟତ କେମିତି ରହିବ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।